ରକ୍ତ ରଞ୍ଜିତ ହୋଇଥିଲା ପୂର୍ଣ୍ଣିମା ରାତି। ଫୁଟିଥିଲା ଗୁଳି, ଟଳି ପଡ଼ିଥିଲେ ଆଇନଜୀବୀ ପୀତବାସ ପଣ୍ଡା। 16 ଦିନ ପରେ ଖୋଲିଲା ହତ୍ୟା ମାମଲାର ଗୁମର। ହତ୍ୟା ପାଇଁ ପ୍ରି ପ୍ଲାନ୍, 50 ଲକ୍ଷ ଟଙ୍କାର ଡିଲ୍। ଅଗ୍ରିମ 10 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ ସାର୍ପ ସୁଟର। ପ୍ଲାନ୍ ଅନୁସାରେ ଆକ୍ସନ। କିନ୍ତୁ ମର୍ଡର ପ୍ଲାନ୍ରେ ପ୍ରଥମେ ବିଫଳ ହେଲେ, ପରବର୍ତ୍ତୀ ପ୍ଲାନ୍ରେ ହୋଇଥିଲେ ସଫଳ। ଟଳି ପଡ଼ିଥିଲେ ପୀତବାସ ପଣ୍ଡା। ସେଦିନ ଥିଲା ଅକ୍ଟୋବର 6, କୁମାର ପୂର୍ଣ୍ଣିମାର ରାତି। ଆଇନଜୀବୀ ପୀତବାସ ପଣ୍ଡା ଏସ୍ଏନ୍ଟି ରୋଡ୍ରେ ଥିବା ତାଙ୍କ ବ୍ୟକ୍ତିଗତ ଚାମ୍ବରରୁ ଫେରିଯାଇଥିଲେ ନୂଆ ବସ୍ ଷ୍ଟାଣ୍ଡରେ ଥିବା ଏକ ହୋଟେଲକୁ। ସେଠାରୁ ଖାଦ୍ୟ ପାର୍ସଲ ନେଇ ଫେରୁଥିଲେ ଘରକୁ। ବୈକୁଣ୍ଠ ନଗର ବୁଲାଣିରେ ଯାଉଥିବା ବେଳେ ହଠାତ୍ ତାଙ୍କ ଉପରକୁ ଗୁଳି କରିଥିଲେ ଦୁର୍ବୃତ୍ତ, ଯେଉଁଥିରେ ସ୍ପଟରେ ହିଁ ଟଳି ପଡ଼ିଥିଲେ ପୀତବାସ। ଏହି ହତ୍ୟା ପରେ ପୁରା ବ୍ରହ୍ମପୁରରେ ଖେଳିଗଲା ଆତଙ୍କର ମାହୋଲ। କିଏ ଓ କାହିଁକି ପୀତବାସକୁ ଗୁଳି କରି ହତ୍ୟା କଲା, ଆରମ୍ଭ ହେଲା ଛାନଭିନ। ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ ହେଲା। ଟିମ୍ର ନେତୃତ୍ୱ ନେଉଥିଲେ ଖୋଦ୍ ଏସ୍ପି। ସମସ୍ତ ସମ୍ବେଦନଶୀଳ ସ୍ଥାନ ଓ ରାଡାରରେ ଥିବା କିଛି ଅଭିଯୁକ୍ତଙ୍କୁ ଅଟକ ରଖି ହେଲା ଜେରା। ଏହିପରି ଭାବେ ଗୋଟିଏ ପରେ ଗୋଟିଏ ଅଡୁଆ ସୂତାଖିଅ ବାହାର କଲା ପୋଲିସ। ଶେଷରେ ଘଟଣାର ହୋଇଛି ପର୍ଦ୍ଦାଫାଶ। ମଙ୍ଗଳବାର ରାତି ପ୍ରାୟ 11:30 ବେଳେ ବିଜେଡିର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ବ୍ରହ୍ମପୁର ପୋଲିସ। ପଚରା ଉଚରା ପରେ ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ପୂର୍ବତନ ମେୟର ଶିବଶଙ୍କର ଦାସ, କାଳିଆ ଭୂୟାଁ, ଯୋଗୀ ରାଉତ, ରାଜେନ୍ଦ୍ର ସାହୁ, ଚିଣ୍ଟୁ ପ୍ରଧାନ। ସେମାନଙ୍କୁ କରାଯାଇଛି କୋର୍ଟ ଚାଲାଣ। ଏବେ ବି ଫେରାର ଅଛନ୍ତି ତିନି ଅଭିଯୁକ୍ତ। ସେମାନଙ୍କ ମଧ୍ୟରେ ରହିଛନ୍ତି ଉମା ବିଷୋୟୀ, ଯିଏକି ହତ୍ୟାକାଣ୍ଡର ମୁଖ୍ୟ। ତେବେ ଏହି ହତ୍ୟାକାଣ୍ଡର ମୂଳ କାରଣ ବ୍ୟବସାୟିକ ଓ ରାଜନୈତିକ ବୋଲି ଜଣାପଡ଼ିଛି। ତେବେ କେମିତି ହୋଇଥିଲା ପୁରା ଯୋଜନା, ଆସନ୍ତୁ ସେ ବିଷୟରେ ଟିକେ ନଜର ପକାଇବା। ପୀତବାସ ପଣ୍ଡାଙ୍କୁ ହତ୍ୟାରେ ବଡ଼ ବଡ଼ ହସ୍ତି, ଯୋଜନା ବି ସେମିତି, ଲକ୍ଷ ଲକ୍ଷରେ ଡିଲ୍। ପରେ ବୈଦ୍ୟନାଥପୁର ଥାନାରେ ରେଜିଷ୍ଟ୍ରି ହୋଇଥିବା କେସ୍ ନମ୍ବର 518ର ଖୁଲାସା କରିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ ସେପ୍ଟେମ୍ବର ମାସରୁ ହୋଇଥିଲା ଯୋଜନା। ମଳୟ ବିଷୋୟୀ ଓ ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ ପୁରା ଷଡ଼ଯନ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେପ୍ଟେମ୍ବର 10ରୁ 14 ତାରିଖ ମଧ୍ୟରେ ବିହାରରୁ ଏକ ଟିମ୍ ବ୍ରହ୍ମପୁର ଆସିଲା। ସେମାନଙ୍କୁ ଆଣିଥିଲେ ମଳୟ ବିଷୋୟୀ ଓରଫ ଉମା। ଏହାପରେ ସେମାନେ ରେକି କରିଥିଲେ। ଉମା ବିଷୋୟୀଙ୍କ ସହଯୋଗୀ ଯୋଗେନ୍ଦ୍ର ରାଉତ ପଶ୍ଚିମବଙ୍ଗରେ ରହୁଥିବା ହିଞ୍ଜିଳିର ବିପିନ ସ୍ୱାଇଁଙ୍କୁ ଡାକିଥିଲେ। ବିପିନ ସ୍ୱାଇଁ କିଛି ସୁଟରମାନଙ୍କୁ ଜାଣିଥିବାରୁ ସେ ସୁଟରମାନଙ୍କୁ ଡକାଇଥିଲେ। ଯୋଗୀ ଓ ଉମାଙ୍କ ନିର୍ଦ୍ଦେଶରେ ମୋଟ 4 ଜଣ ଅଳକାପୁରୀରେ ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ଭଡ଼ାରେ ରହିଥିଲେ। ମଳୟ ବିଷୋୟୀଙ୍କ ପରିଚିତ ଶୂନ୍ୟଚନ୍ଦ୍ର ଦାସଙ୍କୁ କୁହାଯାଇଥିଲା ଯେ ଏକ ମେଡିକାଲ କାମ ପାଇଁ ସେମାନେ ଆସିଛନ୍ତି ଆଉ କିଛି ଦିନ ପାଇଁ ରହିବେ। ମଳୟ ବିଷୋୟୀ ତାଙ୍କୁ କହିଥିଲେ ଯେ ଏହି 4 ଜଣଙ୍କର ଏମ୍କେସିଜିରେ କାମ ଅଛି। କିନ୍ତୁ ସେହି 4 ଜଣଙ୍କୁ ପଚାରିବାରୁ ସେମାନେ ଏକ ଘରୋଇ ହସ୍ପିଟାଲରେ କାମ ଥିଲା ବୋଲି କହିଥିଲେ। ଏହି କଥା ଶୁଣିବା ପରେ ଶୂନ୍ୟଚନ୍ଦ୍ରଙ୍କର ବଢ଼ିଥିଲା ସନ୍ଦେହ। କିନ୍ତୁ ମଳୟ ବିଷୋୟୀ କହିଥିବାରୁ ସେ ବେଶୀ ଆଉ କିଛି କହିନଥିଲେ। ମାତ୍ର ଶୂନ୍ୟଚନ୍ଦ୍ର ଦାସଙ୍କର ଏହି ହତ୍ୟାକାଣ୍ଡରେ କୌଣସି ସମ୍ପୃକ୍ତି ନାହିଁ। ଏହି 4 ଜଣଙ୍କ ରହିବା, ଖାଇବା ଓ ଗାଡ଼ି ସୁବିଧା ମଧ୍ୟ ବୁଝିଥିଲେ ଉମା ଓ ଯୋଗୀ। ଏହି ଦିନ ମଧ୍ୟରେ ସେମାନେ ପ୍ରଥମେ ରେକି କରିଥିଲେ, ପୀତବାସଙ୍କ ଚାମ୍ବର ଦେଖିଥିଲେ, କିପରି ହତ୍ୟା କରିବେ ଓ ହତ୍ୟା କଲା ପରେ କେମିତି ସେଠାରୁ ଖସିବେ ସେ ନେଇ କରିଥିଲେ ପୁରା ଯୋଜନା। ମାତ୍ର ବିହାରରୁ ଆସିଥିବା ସୁଟର ପତ୍ନୀଙ୍କ ଦେହ ଖରାପ ପାଇଁ ବିହାର ଫେରିଗଲେ। ତେଣୁ ସେପ୍ଟେମ୍ବର 10ରୁ 14 ମଧ୍ୟରେ ଷଡ଼ଯନ୍ତ୍ର କାର୍ଯ୍ୟକାରୀ ହୋଇପାରିନଥିଲା। ପ୍ରଥମ ଉଦ୍ୟମ ଫେଲ୍ ହେବା ପରେ ସେମାନେ ସବୁ ରେକି କରିବା ପରେ ଅକ୍ଟୋବର 6ରେ ପୁଣି କାର୍ଯ୍ୟକାରୀ କରିଥିଲେ। ଏଥିପାଇଁ ସେମାନେ ଆଉ ଏକ ଟିମ୍ ବି ଆଣିଥିଲେ। ନିଜ ଘର ବନ୍ତପଲେଇରୁ 2 ଜଣ ପିଲାଙ୍କୁ ଠିକ୍ କଲେ ଉମା ବିଷୋୟୀ। ସେମାନେ ହେଲେ କୁରୁପତି ଭୂଇଁଆ ଓ ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ପ୍ରଧାନ ବେଙ୍ଗାଲୁରୁରେ କାମ କରୁଥିବା ବେଳେ ସେ ସେଠାରୁ ଆସିଥିଲେ। ଏହାପରେ ତାଙ୍କ ସହ ଯୋଡ଼ି ହୋଇଥିଲେ କୁରୁପତି ଭୂଇଁଆ। ଏମାନେ ପୀତବାସଙ୍କ ଘରଠାରୁ ମାତ୍ର 200 ମିଟର ଦୂରରେ ଏକ ଘର ନେଇ ରହିଲେ। ସେଠାରେ ରହି ସେମାନେ ପୁଣି ଆଉ ଥରେ ରେକି କଲେ। ଏହାପରେ ଯୋଗୀ ଓ ଉମା ସେମାନଙ୍କୁ କହିଥିଲେ ଯେ ଯିଏ ଗାଡ଼ି ଚଲେଇବେ ତାଙ୍କୁ 3 ଲକ୍ଷ ଦିଆଯିବ, ଆଉ ଯିଏ ଗୁଳି ଚଳାଇବେ ତାଙ୍କୁ 5 ଲକ୍ଷ ଦିଆଯିବ। ଘଟଣା ଦିନ ସେମାନେ ରହିଥିଲେ ଏକ ନିର୍ମାଣାଧୀନ ବିଲ୍ଡିଂରେ। ଏହାପରେ ସେମାନଙ୍କୁ ନୂଆ ଡ୍ରେସ୍ ଓ ନୂଆ ଜୋତା, ଏହା ସହ ଦୁଇଟି ନୂଆ ବନ୍ଧୁକ ମଧ୍ୟ ଦିଆଯାଇଥିଲା। ସେମାନେ ବାଇକ୍ରେ ଆସିଥିଲେ। ଏହାପରେ ସେମାନେ ପୀତବାସଙ୍କ ଘର ପାଖରେ ଗାଡ଼ି ଅଟକାଇଥିଲେ। ପ୍ରଥମେ ପୀତବାସକୁ ଅଟକାଇ ନମସ୍କାର କରିଥିଲେ। ଏହାପରେ ପୀତବାସ ଯେତେବେଳେ କିଏ ବୋଲି ପଚାରିଥିଲେ, ହଠାତ୍ ଏମାନେ ସେହି ସମୟରେ ଗୁଳି ଚଳାଇଥିଲେ। ସେତେବେଳେ ସମୟ ହୋଇଥିଲା ଠିକ୍ 10ଟା 1। ଚିଣ୍ଟୁ ପ୍ରଧାନ ଗାଡ଼ି ଚଳାଇଥିଲେ, କୁରୁପତି ଭୂୟାଁ ଗୁଳି ଚଳାଇଥିଲେ। ସେଠାରୁ ସିଧା ରାମେଶ୍ୱରମ ଅଭିମୁଖେ ଯାଇଥିଲେ। ଗାଡ଼ିଟିକୁ ଛାଡ଼ି ପୁରୀ ପଳାଇଥିଲେ। ଅନ୍ୟପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି, ପିଣ୍ଟୁ ଦାସଙ୍କ ନାଁରେ 38ଟି ମାମଲା ରହିଛି, ଆଉ ବିକ୍ରମ ପଣ୍ଡାଙ୍କ ନାଁରେ ଅନେକ ଅପରାଧିକ ଷଡ଼ଯନ୍ତ୍ରର ପ୍ରମାଣ ମିଳିଛି। ତେବେ ଆଗକୁ ତଦନ୍ତ ଦିଗ କୁଆଡ଼େ ଯାଉଛି ତାକୁ ହିଁ ଅପେକ୍ଷା।